ଆପଣ ସମସ୍ତଙ୍କୁ ଏହି ଭିଡିଓରେ ସ୍ୱାଗତ। ଗତ ଭିଡିଓରେ ଆମ୍ଭେମାନେ ତ୍ରିଭୁଜର ସଦୃଶତାର କୋଣ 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 ସର୍ତ୍ତ ଅର୍ଥାତ୍ AAA criterion of similar triangles ଅଧ୍ୟୟନ କରିଥିଲେ। ଆଜି ଆମେ ତ୍ରିଭୁଜର ସଦୃଶତାରେ ବାହୁ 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 ସର୍ତ୍ତ ଅର୍ଥାତ୍ SSS criteria of similar triangles ଅଧ୍ୟୟନ କରିବା। ଆମେ ଜାଣିଛେ ଯେ ଯେଉଁ ଆକୃତିଗୁଡ଼ିକର ଅନୁରୂପ ବାହୁ ଏବଂ ଅନୁରୂପ କୋଣର ଅନୁପାତ ସମାନ ହେଇଥାଏ, ସେଗୁଡ଼ିକ ସଦୃଶ ଆକୃତି କୁହାଯାଏ। ଏଠାରେ ତୁମ ପାଇଁ କିଛି ତ୍ରିଭୁଜର ଚିତ୍ର ଦିଆଯାଇଛି। ସମସ୍ତ ତ୍ରିଭୁଜର ଅନୁରୂପ କୋଣର ମୂଲ୍ୟ ସମାନ ରହିଛି କି? ଆଉ ଏହି ତ୍ରିଭୁଜଗୁଡ଼ିକର ଅନୁରୂପ ବାହୁଗୁଡ଼ିକ ଅର୍ଥାତ୍ କରେସ୍ପଣ୍ଡିଂ ସାଇଡ୍ସ ବିଷୟରେ ଆପଣ କ'ଣ ବୁଝିଛନ୍ତି? ଆସନ୍ତୁ ଏହାକୁ ବୁଝିବା ପାଇଁ ତ୍ରିଭୁଜ ABC ଏବଂ ତ୍ରିଭୁଜ LMN କୁ ନେବା। ଏହି ଦୁଇ ତ୍ରିଭୁଜରୁ ଆପଣ କ'ଣ ବୁଝୁଛନ୍ତି? ଧ୍ୟାନ ଦେଇ ଦେଖନ୍ତୁ, ଏଗୁଡ଼ିକର ଅନୁରୂପ ବାହୁଗୁଡ଼ିକ AB LM, BC MN ତଥା CA NL ର ଅନୁପାତ ସମାନ ହେଇଥାଏ, ଅର୍ଥାତ୍ 1/2 ପ୍ରାପ୍ତ ହେଇଥାଏ। ଏବେ ଆପଣ ତ୍ରିଭୁଜର କୋଣଗୁଡ଼ିକ ବିଷୟରେ କ'ଣ କହୁଛନ୍ତି? ଆଜ୍ଞା ହଁ, ଯଦି ଆପଣ ମାପ କରି ଦେଖିବେ ତେବେ ଜାଣିପାରିବେ ଯେ ଅନୁରୂପ କୋଣଗୁଡ଼ିକ ସମାନ ରହିଛି। ଏହା ଦେଖି ଆମେ କହିପାରିବା ଯେ ତ୍ରିଭୁଜ ABC ଏବଂ ତ୍ରିଭୁଜ LMN ସମସଦୃଶ ତ୍ରିଭୁଜ। କ'ଣ ଆପଣ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ର ସଦୃଶତା ନିର୍ଣ୍ଣୟ କରିପାରିବେ କି? ଆପଣ ସମ୍ପୂର୍ଣ୍ଣ ଠିକ୍ ଚିହ୍ନିଛନ୍ତି। ଦୁଇ ତ୍ରିଭୁଜର ଅନୁରୂପ ବାହୁର ଅନୁପାତ 1/8 ହେବ। ଆଉ ଯଦି ଆମେ କୋଣ ବିଷୟରେ ଆଲୋଚନା କରିବା, ତେବେ ଏହି ତ୍ରିଭୁଜର ଅନୁରୂପ କୋଣଗୁଡ଼ିକର ମୂଲ୍ୟ ସମାନ ରହିଛି। ତେଣୁ ଆମେ କହିପାରିବା ଯେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ସମସଦୃଶ ତ୍ରିଭୁଜ। ଏହିପରି ଭାବରେ ଆମେ ଯଦି କୌଣସି ଦୁଇଟି ତ୍ରିଭୁଜକୁ ବିଚାର କରିବା, ତେବେ ସେଗୁଡ଼ିକର ଅନୁରୂପ ବାହୁଗୁଡ଼ିକ ସମାନୁପାତୀ ହେବା ସହ ଅନୁରୂପ କୋଣଗୁଡ଼ିକର ମୂଲ୍ୟ ସମାନ ହେବ। ଅତଏବ ଆମେ କହିପାରିବା ଯେ କୌଣସି ଦୁଇଟି ତ୍ରିଭୁଜରେ ଯଦି ଅନୁରୂପ ବାହୁଗୁଡ଼ିକ ସମାନୁପାତୀ ହେଇଥାଏ, ତେବେ ସେଗୁଡ଼ିକର ଅନୁରୂପ ସବୁବେଳେ ସମାନ ହେବ, ଯାହାଦ୍ୱାରା ଆମେ କହିପାରିବା ଯେ ଏହା ସମସଦୃଶ ତ୍ରିଭୁଜ ଅଟେ।
କୋଣର ଅନୁପାତ
ଆଜି ଆମେ ଏହି ଭିଡିଓରେ ତ୍ରିଭୁଜର ସଦୃଶତା ପାଇଁ ବାହୁ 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 ମାନଦଣ୍ଡ ବା SSS criteria ବିଷୟରେ ଜାଣିଲେ। ଏବେ ତୁମେ ଆଖପାଖରେ ଥିବା ତ୍ରିଭୁଜ ଆକୃତି ମଧ୍ୟରେ ସାଦୃଶ୍ୟତା ଲକ୍ଷ୍ୟ କରିପାରୁଛ କି? ପରବର୍ତ୍ତୀ ଭିଡିଓରେ ଆମେ ଏହି ବିଷୟ ଉପରେ ଆଧାରିତ କିଛି ଉତ୍ସାହଜନକ ଉଦାହରଣ ଦେଖିବା।